ଆଜି ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ। ପୂର୍ବରୁ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ନାମାଙ୍କନ କରିଥିବା ବେଳେ ଆସନ୍ତାକାଲି ନୋମିନେସନ ଫାଇଲ୍ କରିବେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ। ଏଥିସହ ଧୀରେ ଧୀରେ ବଢ଼ିବାରେ ଲାଗିଛି ତିର୍ତ୍ତୋଲର ନିର୍ବାଚନୀ ତାତି। ତିର୍ତ୍ତୋଲ ଉପନିର୍ବାଚନ କଲେ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ। ଆଜି ସକାଳୁ ସକାଳୁ ତିର୍ତ୍ତୋଲର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ପରେ ଜଗତସିଂହପୁର ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ଦାଖଲ କରିଛନ୍ତି ହିମାଂଶୁ। ତିର୍ତ୍ତୋଲ ଅଞ୍ଚଳର ବିଭିନ୍ନ ସମସ୍ୟା ଏବଂ ବେକାରୀ ସମସ୍ୟା ନେଇ ସେ ଭୋଟରଙ୍କ ପାଖକୁ ଯିବେ ବୋଲି କହିଛନ୍ତି।
ଲୋକମାନଙ୍କ ପାଖକୁ ପଞ୍ଚାୟତ ସ୍ତରରେ ଯେଉଁ ସମସ୍ୟା ରହିଛି, ଲୋକମାନଙ୍କର ଯେଉଁ ପର୍ସନାଲ ସମସ୍ୟା ରହିଛି ଓ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମସ୍ୟା ରହିଛି, ସେସବୁ ସମସ୍ୟାକୁ ନେଇ ମୁଁ ଲୋକମାନଙ୍କ ପାଖକୁ ଯିବି। ଆଉ କେବଳ ଏ ସମସ୍ୟା ନିର୍ବାଚନରେ ଶେଷ ହେଇଯିବନି, ଆକୁ ବିଭିନ୍ନ ସ୍ତରରେ ଉପସ୍ଥାପନା କରିଚାଲିବି ଯେପର୍ଯ୍ୟନ୍ତ ଏହାର ସମସ୍ୟାର ସମାଧାନ ନ ହେଇଛି।
ପୂର୍ବରୁ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ତାଙ୍କର ନାମାଙ୍କନ ଦାଖଲ କରିସାରିଛନ୍ତି। ଏବେ ସେ ଘରକୁ ଘର ବୁଲି ପ୍ରଚାରରେ ଲାଗିଛନ୍ତି। ସେପଟେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ବୋଲି ଜଣାପଡ଼ିଛି। ତେବେ ତିର୍ତ୍ତୋଲ ଉପନିର୍ବାଚନ ତିନି ପ୍ରମୁଖ ଦଳର ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ କେହି ପଛରେ ପଡ଼ିବାକୁ ଚାହୁଁନାହାନ୍ତି। ଦୀର୍ଘ 20 ବର୍ଷ ଧରି ବିଜେଡିର ଗଡ଼ ହୋଇ ରହିଥିବା ତିର୍ତ୍ତୋଲ ବିଧାନସଭା ଆସନରେ ବିଜୟ ଧାରା ବଜାୟ ରଖିବାକୁ ଭରପୁର ଉଦ୍ୟମ ଜାରି ରଖିଛି ଦଳ। ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ କରି ଦଳୀୟ ସଂଗଠନ ମଜବୁତ କରିବା ସହ ଦଳର ଶକ୍ତି ବୃଦ୍ଧି ପାଇଁ ଜାରି ରଖିଛି। ପୂର୍ବରୁ ସ୍ୱର୍ଗତ ବିଷ୍ଣୁ ଦାସ ଏବଂ ସାଂସଦ ରାଜଶ୍ରୀ ମଲ୍ଲିକଙ୍କ ଭିତରେ ଥିବା ସମାଧାନ କରିବା ସହ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ କିଭଳି ବିପୁଳ କରାଯିବ ସେ ନେଇ ଷ୍ଟ୍ରାଟେଜି କରିଛି ଦଳ। ତିର୍ତ୍ତୋଲରେ ବିଜେଡିର ବିଜୟ ଧାରା ବଜାୟ ରଖିବାକୁ ଦଳ ପକ୍ଷରୁ ଆହ୍ୱାନ ଦିଆଯାଇଛି।
ଏଠି ମୁଁ ବିଧାୟିକା ଥିଲି ଏବଂ ଆଜି ମଧ୍ୟ ସାଂସଦ ରହିଛି ଏବଂ ମୋର ମଧ୍ୟ ଗୁରୁଦାୟିତ୍ୱ ରହିଛି ଏଠି ବିଜୁ ଜନତା ଦଳ କିପରି ବହୁ ସଂଖ୍ୟକ ରେକର୍ଡ ସଂଖ୍ୟକ ଭୋଟରେ ଜିତିକି ଆସିବେ ପ୍ରାର୍ଥୀ ଆମର, ସେଇ ବିଷୟ ପ୍ରତି ଆମେ ଗୁରୁତ୍ୱ ଆଜି ଦେଇଛୁ ଏବଂ ଆମେ ଆଗାମୀ ଦିନରେ ମଧ୍ୟ ଏହାକୁ ବଜାୟ ରଖିବୁ।
ବିଜୁ ଜନତା ଦଳ ଗୋଟେ ଅତି ଉତ୍ତମ ସ୍ଥିତିରେ ରହିଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ। ଏଠି ଅନ୍ୟ ଯେଉଁ ଦଳମାନେ, ସେ ଦଳମାନେ ଏ ପ୍ରକାର ବ୍ୟବସ୍ଥା ଭିତରେ ନାହାନ୍ତି ଯେ ବିଜୁ ଜନତା ଦଳ ସହିତ ଟକ୍କର ଦେଇକରି ଆଗକୁ ବଢ଼ିପାରିବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ, କୋଭିଡ ମୁକାବିଲାରେ ସଫଳତା, ତିର୍ତ୍ତୋଲର ବିକାଶକୁ ଆଧାର କରି ବିଜେଡି ନିର୍ବାଚନୀ ବୈତରଣୀ ପାର ହେବାକୁ ଚେଷ୍ଟାରେ ଥିବା ବେଳେ କେନ୍ଦ୍ରରେ ମୋଦି ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନାକୁ ଆଧାର କରିଛି ବିଜେପି। ସେଭଳି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତା ସହ ତିର୍ତ୍ତୋଲର ସମସ୍ୟାକୁ ମୁଦ୍ଦା କରିଛି କଂଗ୍ରେସ। ତେବେ ତିର୍ତ୍ତୋଲର ଯୁବ ଭୋଟରଙ୍କ ଉପରେ ରହିଛି ପ୍ରମୁଖ ତିନି ଦଳର ନଜର।
ଆମେ ଯୁବକମାନେ ଗତ ରବିବାର ଦିନ ଏକ ଇଏରେ ଏକ ସ୍ୱରରେ ଆମେ ଶପଥ କରିଥିଲୁ, ବିଜୁ ଜନତା ଦଳର ପ୍ରାର୍ଥୀକୁ ବିପୁଳ ଭୋଟରେ ଯୁବକମାନଙ୍କ ସମର୍ଥନ ରହିବ। ଆମେ ରଘୁନାଥ ବ୍ଲକରେ ବିପୁଳରେ ଭୋଟ ଦେଇକି ଜୟଯୁକ୍ତ କରାଇବୁ।
ଯାହା କଂଗ୍ରେସ ସୂତାକଳ କରିଥିଲା ତାହା ଆଜି ବନ୍ଦ ହୋଇପଡ଼ିଛି। ବିକାଶର ବାଟ ଆଜି ଠପ୍ ହୋଇଯାଇଛି। ଯୁବକମାନେ ଦାଦନ ଖଟିବାକୁ ଯାଉଛନ୍ତି। ଆମର ପୂର୍ଣ୍ଣ ଆଶା ବିଶ୍ୱାସ ଅଛି, ଆଜି ଯିଏ ଆମର ନେତୃତ୍ୱ ନେଉଛନ୍ତି ହିମାଂଶୁ ଭୂଷଣ ମଲ୍ଲିକ, ଜଣେ ଯୁବ ପ୍ରାର୍ଥୀ, ସମାଜସେବୀ, ସେ ନିଶ୍ଚିନ୍ତ ଆମ କଥା ବୁଝିବେ, ଏଠି ରୋଜଗାର ବାଟ ବାହାର କରିବେ, ଯୁବକଙ୍କ ପାଖରେ ରହିବେ ଏବଂ ସୁଖ ଦୁଃଖର ସାଥୀ ହେବେ।
ତିର୍ତ୍ତୋଲରେ ବଢୁଛି ନିର୍ବାଚନୀ ତାତି। ନାମାଙ୍କନର ଶେଷ ତାରିଖ ଥିବାବେଳେ ଫୁଲ୍ ଫ୍ଲେଜ୍ ପ୍ରଚାରକୁ ଅବଶ୍ୟ କୋଭିଡ କଟକଣା ପାଇଁ ଏହି ଉପନିର୍ବାଚନ ପ୍ରଚାରରେ ସେତେଟା ଉତ୍ସାହ ଦେଖିବାକୁ ମିଳି ନପାରେ, ତଥାପି ଭୋଟରଙ୍କ ଆଶୀର୍ବାଦ ପାଇଁ ପୁରା ଦମ ଲଗାଇବେ ସବୁ ଦଳ। ଏଥର ତିର୍ତ୍ତୋଲ ମହାଲଢ଼େଇରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିବ ବୋଲି ଅନୁମାନ କରାଯାଉଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁ ଓ ଶିବଲେଙ୍କାଙ୍କ ସହ ମନୋଜ ଦାସ।